ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ମୁଁ ସକାଳୁ ପୂଜା ସାରି ସାରିଲିଣି ଆଉ ଏବେ ମୁଁ ଆଉ ଟିକେ ପରେ, ଏବେ ତ ନାହିଁ, ଆଉ ଟିକେ ପରେ କଳା ଚଣା କରିବି ଠାକୁରଙ୍କ ପାଇଁ ଆଉ ପୁରୀ ବନେଇବି। ଆଜି ମୋର ଡାଏଟ୍ ଫାଏଟ୍ କିଛି ବି ନାହିଁ। ଯେଉଁମାନେ ବି ଦେଖୁଥିବେ, କେହି ଆଜି ମୋର ଡାଏଟ୍ ଦିନ ନେବେନି, କାରଣ ଆଜି ଯାହା ବି ହେଲେ ମୋତେ ଭୋଗ ଲଗାଇବାକୁ ପଡ଼ିବ ଆଉ ମୋତେ ଖାଇବାକୁ ପଡ଼ିବ। ଆଉ ଆଜି ମାନେ ବହୁତ କିଛି ଜିନିଷ ହେଇପାରିଲାନି, ଯେମିତିକି ସାଇବାବା ମନ୍ଦିର ଯାଇଥାନ୍ତି, ସେଇଠି ପ୍ରସାଦ ବାଣ୍ଟିଥାନ୍ତି। ତ ବହୁତ କିଛି ଜିନିଷ ପ୍ଲାନ୍ କରିଥିଲି, ବଟ୍ ପ୍ଲାନ୍ କରିଥିଲି ମାନେ କ'ଣ, ଭାବିଥିଲି କି ଏଇଥରକ ଟିକେ କେତେ ଜଣଙ୍କ ଫ୍ୟାମିଲିକୁ ଘରକୁ ଡାକିକି ଖାଇବାକୁ ଦେବି, ଏମିତି ଭାବିଥିଲି। ବଟ୍ ସେତିକି ବି ହେଇପାରିଲାନି, କାରଣ ଲକଡାଉନ୍ ପାଇଁ କେହି ବି ଆସିବେନି ଆଉ କାହାକୁ ଡାକିଲେ ବି କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି ଏଇ ଟାଇମ୍ରେ ଆସିବା ପାଇଁ। ତ ସେଥିପାଇଁ କାହାକୁ ଡାକିନି ବି। ଆଉ ମନ୍ଦିର ନେଇକି ପ୍ରସାଦ ଦେଇକି ଆସିଥାନ୍ତି, ସେଇଟା ବି ଆଉ ହେଇପାରିଲାନି। ଛାଡ଼ନ୍ତୁ। ଆଉ ଯେମିତିକି ପୂଜାରେ ମୁଁ କ'ଣ କହିଲେ, କ'ଣ ସେଇଟା, ପାନପତ୍ର ଗୁଆ ବସାଏ, ସବୁଦିନ ଗୁଆ ବସାଏ ପ୍ରତି ଗୁରୁବାର। ସେଟା ବି ଆଉ ଲାଷ୍ଟ କେତେ ଦିନ, ଚାରି ମାନେ ପାଞ୍ଚ ପାଳି ଖଣ୍ଡେ ଗୁଆ ମୁଁ ବସେଇନି। ତ ଏଥରକ 9 ଗୁରୁବାର ଲାଷ୍ଟ ଦିନ ବହି ବଣ୍ଟାଯାଏ, ତ ବୋଉକୁ କହିଥିଲି ବହି ବାଣ୍ଟିବା ପାଇଁ। ତ ଇଣ୍ଡିଆରେ ହିଁ ସେ ବହି ବାଣ୍ଟି ଦିଏ, ଏଠି ମୁଁ ଯେହେତୁ ବାଣ୍ଟି ପାରିବିନି, ଇଣ୍ଡିଆରେ ହିଁ ସେ ବାଣ୍ଟି ଦିଏ ମୋ ପୂଜା ସରିଲା ଦିନ। ସେଟା ବି କରିପାରିବିନି। ତ କିଛି ବି ହେଇପାରିଲାନି। ବସ୍ ଭାବୁଛି ବାବା ସବୁ ବୁଝିବେ। ତ ଛାଡ଼ନ୍ତୁ, ଚାଲନ୍ତୁ, ମୁଁ ଏବେ କରିବି ବାବାଙ୍କ ପାଇଁ। ଆଉ ଯାହା ବି ଭାବିଥିଲି, ଏଥର ବହୁତ ସାରା ଆଇଟମ୍ କରିବି ବୋଲି ଭାବିଥିଲି, ସେତକ ବି କିଛି ହେଇପାରିଲାନି। ଖାଲି ଏବେ ଖରାବେଳେ ମୁଁ କଳା ଚଣା ଆଉ ପୁରୀ ପୂଜା କରିବି ସାଇବାବାଙ୍କୁ, ତାପରେ ରାତିରେ କ୍ଷୀରି ଆଉ ପିଠା କରିକି ପୂଜା କରିବି, ଏତିକି। ଆଉ ସକାଳେ ମୁଁ ମିଶ୍ରି ଆଉ ଅଙ୍ଗୁର ଫଳ ପୂଜା କରିଥିଲି ଯାହା, ସେତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିକି ଏଇଥିପାଇଁ ଅଛି, କାରଣ ଆପଣମାନେ ମୋତେ ସବୁବେଳେ କୁହନ୍ତି ରେ ଦିଦି, କେବେ ଗୋଟେ ଭଲ ଶାଢ଼ୀ ଲୁକ୍ରେ ଆସନ୍ତୁ, ଭଲ ଲାଗିବ, ଇଏ କରିବ। ତ ସେମିତି ତ ଅନ୍ୟ ଦିନେ ଆସିବାକୁ ଏତେ ଭଲ ଲାଗେନି, କ'ଣ ଗୋଟେ ନର୍ମାଲ୍ ଡେରେ କେମିତି କ'ଣ ଆସିବି, ନିଜକୁ ଗୋଟେ ଲାଗେ କ'ଣ ଅଧିକ ଷ୍ଟାଇଲ୍ ମାରିକି ଆସିଲା ପରିକା ଲାଗିବ। ତ ସେଥିପାଇଁ ଆଜି ଭାବିଲି ଚାଲ ପୂଜା ତ ଅଛି, ସେଥିପାଇଁ ଆଜି ଏମିତିରେ ବି ଲାଷ୍ଟ ଗୁରୁବାର, ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ପୂଜା ବି କରିଥିଲି। ତ ଏବେ ଭୋଗ ଫୋଗ କରିବାର ଅଛି, ତ ଆଜି ଦିନସାରା ପୁରା ଶାଢ଼ୀ ପିନ୍ଧିକି ରହିବାର ଅଛି ମୋତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଯାଉଛି କଳା ଚଣାକୁ ରାତିରେ କାଲି ବତୁରେଇ ଦେଇଥିଲି, ତ ତାକୁ ଏବେ ସିଝେଇ ନେବି। ଖାଲି ଲୁଣ ପକେଇକି ତାକୁ 3ଟା ସିଟି ଲଗେଇକି ସିଝେଇ ଦେବି। ବେଶୀ ସିଝେଇବେନି, ନହେଲେ ଚଣା ଗୁଡ଼ାକ ପୁରା ବହୁତ ଖୋଲି ଖୋଲି ହେଇଯିବ। ତ 3ଟା ସିଟି ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି 4ଟା ସିଟି ଲଗେଇବେ। ତ 4ଟା ସିଟି ଦେଇଦେବି। ତା ଭିତରେ ସାଇଡ଼୍ ବାଇ ସାଇଡ଼୍ ଯାଉଛି ମୁଁ ଅଟା ଦଳିଦେବି। ଅଟା ଦଳିକି ପରଟା ଯେଉଁ ପୁରୀ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସବୁଠି ଟିକେ ଗଙ୍ଗା ପାଣି ଛିଞ୍ଚି ଦେଲେନି ରୋଷେଇ କରିବା ପୂର୍ବରୁ। ସେ ଅଟା ଲୋଟା ସବୁଥିରେ ଏମିତି ଏମିତି ଟିକେ ଉପରେ
ମୁଣ୍ଡ ବାଡ଼େଇ ଦେବି, ମୁଁ ମୁଣ୍ଡ ବାଡ଼େଇ ଦେବି। ଫ୍ରେଣ୍ଡସ୍, ମୋତେ କହୁଛନ୍ତି କି ତମେ ଗୋଟେ କାମ କର, ସବୁଠି ଟିକେ ଗଙ୍ଗା ପାଣି ଛିଞ୍ଚି ଦିଅ। ମାନେ ମୋଠୁ ବଡ଼ ମାନେ ବି ସେ ବ୍ରାହ୍ମଣ ମାନେ ମୋତେ କ'ଣ ବେଳେବେଳେ ଲାଗେ ତାଙ୍କୁ କହୁଛନ୍ତି ଏବେ କ'ଣ। ମୋ ଶାଢ଼ୀଟା ଆକ୍ଚୁଆଲି ପିନ୍ଧିକି ଟିକେ ସୋଫାଟା ବାଜିଗଲା ହେଲା, ସୋଫାରେ ବସିଥିଲି, ବାଜିଗଲା ନାହିଁ, ସୋଫାରେ ବସିଥିଲି। କହୁଛନ୍ତି ରୋଷେଇ କଲା ଆଗରୁ ସବୁ ଟିକେ ଗଙ୍ଗା ପାଣି ଛିଞ୍ଚି ଦିଅ।
ଛିଞ୍ଚିଲା ସବୁ ନେଇଯାଅ ପଳାଏ ପୁରା ସାଉଣ୍ଡ।
ମୁଁ ଛିଞ୍ଚି ପାରିବିନି, ଏତେ ମାରିପାରିବିନି।
ବସରେ।
ଫ୍ରେଣ୍ଡ, ସେ ଅଟାଟା ଯେଉଁ ନା ଆମେ ଇଣ୍ଡିଆନ୍ ଷ୍ଟୋରରୁ ଯେଉଁ ଅଟା, ଆଶୀର୍ବାଦ ଅଟା, ଯେଉଁ ବି ଆମର ଯାହା ବି ଅଟା ମିଳେ, ସେଇଗୁଡ଼ାକ ବହୁତ ଭଲ ଥାଏ। ମୁଁ ନା ସେଫୱେରୁ ଅଟା ମଗେଇଥିଲି, ତ ସେଇଠି ନା ସେମାନେ ଖଦଡ଼ ଯେଉଁ ବାହାର କରିକି ଅଟାରେ ଯେଉଁ ଖଦଡ଼ ରହିଯାଇଥାଏ, ସେମିତି ଅଟା ଦେଇ ଦେଇଛନ୍ତି। ଚକୁଟିଲା ବେଳକୁ ପୁରା କେମିତି ଲାଗୁଛି। ଆଉ ମୋ ପାଖରେ ଜାଲ ବି ନାହିଁ ଯେଉଁ ଏମିତି ଏମିତି ଛାଣି ଦିଅନ୍ତି ସବୁ ଖଦଡ଼। ତ ମୁଁ ଡାଇରେକ୍ଟ ଚକୁଟିଛି, ଦେଖିବା କେମିତି କ'ଣ ହେଉଛି ପୁରୀ। ତ ଫ୍ରେଣ୍ଡସ୍, କଳା ଚଣା ମସଲା ପାଇଁ ମୁଁ ଏଇଠି 2 ଇଞ୍ଚର ଅଦାକୁ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, 2ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଜିରା ନେଇଛି। ତାକୁ ଫାର୍ଷ୍ଟ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ 1 ଟେବଲ୍ ସ୍ପୁନ୍ ଘିଅ ପକେଇଲି। ଘିଅ ଟିକେ ଗରମ ହେଇ ଆସିଲାଣି, ତ ସେଥିରେ କାଟିକି ରଖିଥିଲି କଞ୍ଚା ଲଙ୍କା ପକେଇଲି ଆଉ ଯେଉଁ ଗ୍ରାଇଣ୍ଡ କରିଥିଲି ଯେଉଁ ମସଲା ସେଟା ପକେଇଲି। ସେଥିରେ ଏବେ ଆମେ ସବୁ ମସଲା ପାଉଡ଼ର ପକେଇବା। ତା ସ୍ୱାଦ ହିସାବରେ ଫାର୍ଷ୍ଟ ଲୁଣ ପକାଉଛି, ତାପରେ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇବି। ସବୁଗୁଡ଼ାକୁ ଭଲସେ ଆମେ ମସଲା ସହିତ ମିକ୍ସ କରିନେବା ଆଉ ମସଲାକୁ ଆମେ ଟିକେ କଷିବା ଗୋଟେ ମିନିଟ୍ ଯାଏଁ।
ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଥିବେ ଆମର ମସଲା ବହୁତ ଭଲସେ କଷି ହେଇଗଲାଣି। ଏବେ ମୁଁ ଯେଉଁ କଳା ଚଣା ସିଝେଇକି ରଖିଥିଲି, ସେଟା ଡାଇରେକ୍ଟ ସେଇ ପାଣି ସହିତ ହିଁ ପକାଇ ଦେଉଛି। ତାପରେ ସେଇ କଳା ଚଣାକୁ ମସଲା ସହିତ ଟିକେ ଭଲସେ ମିକ୍ସ କରିନେବି। ତାପରେ ମୋ ପାଖରେ କଳା ଚଣାର ମସଲା ପାଉଡ଼ର ଅଛି, ସେଥିରେ ମୁଁ 1 ଟି ସ୍ପୁନ୍ ସେଇ ମସଲା ପାଉଡ଼ର ପକାଇଲି। ତାପରେ ଭଲସେ ତାକୁ ମିକ୍ସ କରିକି ଲିଡ଼୍ କଭର୍ କରିନେଲି। 3 ମିନିଟ୍ ପରେ ଏବେ ମୁଁ ଚେକ୍ କରୁଛି, ପୁଣି ଆଉ ଟିକେ ପାଣି ଫୁଟିବ, କିନ୍ତୁ ତା ପୂର୍ବରୁ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ସେଟା ପକାଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ, ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ତରକାରୀ ଆମର 2-3 ମିନିଟ୍ ପରେ ମୁଁ ଚେକ୍ କଲି, ଆମର ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା। ଆଉ ମୁଁ ସାଇଡ଼୍ରେ ତେଲ ଗରମ କରି ରଖିଥିଲି ପୁରୀ ପାଇଁ। ଏବେ ମୁଁ ପୁରୀକୁ ଭଲସେ ଛାଣି ନେଉଛି। ତ ପୁରୀ ଏବେ ମୁଁ ଖାଲି ପୂଜା ପାଇଁ ଦୁଇ ତିନିଟା ଛାଣିବି, ତାପରେ ମୁଁ ପୂଜା ସରିଲା ପରେ ଆମେ ଖାଇବା ପାଇଁ ପୁଣି ପୁରୀ ଛାଣିବି, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ ଆଉ କଳା ଚଣା କେତେ ମସ୍ତ ଦେଖାଯାଉଛି। ଆପଣମାନେ ବି ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଥିଲା। ତ ମୁଁ ଏବେ ଖରାବେଳ ପୂଜା ପାଇଁ ଦୀପ ଲଗେଇ ସାରିଲିଣି। ଠାକୁରଙ୍କୁ ଆଗ ଦୀପ ଟିକେ ବୁଲେଇବି। ଦୀପ ବୁଲେଇ ସାରିଲା ପରେ ମୁଁ ବହି ପଢ଼ିବି। ମଧ୍ୟାହ୍ନ ଆରତୀରେ ଯେଉଁ ଆମର ବହି ଆରତୀରେ ଯାହା ଅଛି, ମୁଁ ସେଇ ଆରତୀ ବହି ପଢ଼ି ସାରିଲା ପରେ ତାପରେ ମୁଁ ଠାକୁରଙ୍କୁ ଯେଉଁ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ମୁଁ ଆଳତି କରିବି। ଖରାବେଳେ ଏତିକି ହିଁ ପୂଜା। ତାପରେ ପୁଣି ସନ୍ଧ୍ୟାରେ ମୁଁ ସେଇ ସେମ୍ ପ୍ରୋସିଜିଅରରେ ସନ୍ଧ୍ୟାରେ ପୁଣି ପୂଜା କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଖରାବେଳ ପୂଜା ସରିଲା। ସକାଳ ପୂଜା କରିଥିଲି, ସକାଳୁ ବି ଦେଖେଇଥିଲି। ଖରାବେଳ ସରିଲା। ମୁଁ ସନ୍ଧ୍ୟାରେ ଆଉ ରାତିର ପୂଜା ପୁଣି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ମୁଁ ଯାଉଛି, ମୋର ଆଉ ଭିଡ଼ିଓ ଏବେ କରିବିନି, କାରଣ ଯଦି ଏବେ ବି ଭିଡ଼ିଓ କରିକି ଗପିଲି କି କିଛି ଦେଖେଇଲି, ପୁଣି ସନ୍ଧ୍ୟାରେ ଦେଖେଇବି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଏ ଖରାବେଳର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଥରେ ମୁଁ ସନ୍ଧ୍ୟାରେ ପୂଜା କରିବା ଷ୍ଟାର୍ଟ କଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ତ ରହିଲି। ଆପଣମାନେ ବି ସାଇବାବାଙ୍କ ଆଶୀର୍ବାଦ ନେଇ ଆନ୍ତୁ। ସାଇବାବାଙ୍କ ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ସହିତ ରହୁ। ଭଗବାନ ଏଇ କରୋନା ବହୁତ ଶୀଘ୍ର ଦୂର କରିଦିଅନ୍ତୁ ଏ ସଂସାରରୁ, ଆଉ ସବୁ ଜିନିଷ ବହୁତ ଭଲ ହେଇଯାଉ। ସବୁ ଜିନିଷ ସମସ୍ତଙ୍କର ସବୁ ଯାହା ବି ୱିଶ୍ ଅଛି ଆପଣମାନଙ୍କର ବି ସବୁ ଫିଲ୍ଅପ୍ ହେଇଯାଉ, ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ବି ବହୁତ ଭଲ ହଉ। ଏଇଟା ହିଁ ମୁଁ ସାଇବାବାଙ୍କ ସହିତ ସବୁବେଳେ ଡାକୁଛି। ରହିଲି। ଏବେ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, ଠିକ୍ ଅଛି? Bye bye. ତ ଫ୍ରେଣ୍ଡସ୍, ଏବେ ରାତି ପୂଜା ପାଇଁ ମୁଁ ଛେନା ଖୀରି ବନାଉଛି। ସେଥିପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ପୁରା ବଏଲ୍ କରିବା। ଏବେ କ୍ଷୀରଟା ଯେତେବେଳେ ବଏଲ୍ ହେବ, ସାଇଡ଼୍ରେ ଆପଣ ଦେଖିପାରୁଥିବେ ମାନେ ସର ଟାଇପ୍ର ଆମର ଲାଗିଯାଏ। ସେଇ ସର ଗୁଡ଼ାକୁ ଆମେ ଭଲସେ କୋରି କରି କ୍ଷୀର ସହିତ ମିଶାଇଦେବା, ତାକି କ୍ଷୀରଟା ଆମେ ସେତେ ପର୍ଯ୍ୟନ୍ତ ବଏଲ୍ କରିବା ଯେତେ ପର୍ଯ୍ୟନ୍ତ ଯେତିକି କ୍ଷୀର କରୁଛନ୍ତି ତା'ର ଟିକେ ଅଧାରୁ ଟିକେ ଅଧିକ, ପୁରା ଅଧା କରିବେନି। ଆଉ ଏଇଠି ମୁଁ ଏବେ 5ରୁ 6 ଟେବୁଲ୍ ସ୍ପୁନ୍ ଚିନି ମିଶାଇଲି। ଚିନି ମିଶାଇକି ତାକୁ କ୍ଷୀର ସହିତ ଭଲସେ ମିକ୍ସ କରିନେଉଛି, ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗୁଛି ତାକୁ ପୁଣି ଭଲସେ କୋରି କରି ସେଇ କ୍ଷୀର ସହିତ ମିଶାଇ ଦେଉଛି। ତ ଆପଣ ଦେଖିପାରୁଥିବେ ମୁଁ କ୍ଷୀର ଏବେ ମୋର 15-20 ମିନିଟ୍ ବଏଲ୍ ହେଇସାରିଲାଣି। ତାପରେ ମୁଁ କ୍ଷୀରଟା ଯେତିକି ଥିଲା କେତେ କମ୍ ହେଇଗଲା। ତ ତାପରେ ମୁଁ ଏବେ ଯେଉଁ ତେଜ, ଯେଉଁ ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ମିଶାଇଲି। ତାକୁ ମିଶାଇକି ଆଉ ଟିକେ ବଏଲ୍ କରିବା, କାରଣ ମୋର କ୍ଷୀର ଆଉ ଟିକେ ବଏଲ୍ ହେବା ଦରକାର। ଆଉ ଟିକେ ବଏଲ୍ ହେଇସାରିଲା ପରେ ମୁଁ ଯେଉଁ ଛେନା ଯେମିତି ଘରେ ପ୍ରିପେୟାର କରିଥିଲି, ଆପଣମାନେ ଦେଖିଛନ୍ତି, ମୁଁ ଯେଉଁ ପୋଡ଼ ପିଠା ବେଳେ ଯେଉଁ ଛେନା ପୋଡ଼ ବେଳେ ଯେଉଁ ଛେନା ପ୍ରିପେୟାର କରିଥିଲି, ସେଇ ପ୍ରୋସେସ୍ରେ ଆପଣ ଘରେ ଛେନା ତିଆରି କରିପାରିବେ, ନାଇଁ ତ ପନିରକୁ ଗ୍ରେଟ୍ କରିକି ବି ଏଥିରେ ମିଶାଇ ପାରିବେ। ତ ଏବେ କ୍ଷୀରଟା ଆମର ଫୁଟି ଆସିଲାଣି। ଏବେ ମୁଁ ଏଇଠି କ'ଣ କରୁଛି, ଯେଉଁ ଛେନାକୁ ମୁଁ ଘରେ ବନେଇଥିଲି, ସେଇ ଛେନାଟା ଏବେ କ୍ଷୀରି ସହିତ ମିକ୍ସ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଛେନାଟାକୁ କ୍ଷୀର ସହିତ ଭଲସେ ମିକ୍ସ କରିନେଲି। ଭଲସେ ମିକ୍ସ କରିସାରିଲା ପରେ ତାକୁ ଆଉ ଟିକେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଯେଉଁ କେଶର ଆମ ପାଖରେ, ଯଦି ଆପଣଙ୍କ ପାଖରେ ଅଛି କେଶର ଆଡ଼୍ କଲେ ଚଳିବ, ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। ଆଡ଼୍ କଲେ ଟିକେ କଲର୍ଟା ବେଶୀ ଭଲ ଆସିବ, ବାସ୍ନା ବି ଟିକେ ଆସେ, କେଶରର ଯେଉଁ ବାସ୍ନାଟା ସେମିତି ଟିକେ ଆସିବ, ବହୁତ ବଢ଼ିଆ ବି ଲାଗିବ। ତ କଲର୍ ହିଁ ବହୁତ ବଢ଼ିଆ ଆସିବ ଲାଷ୍ଟରେ ଆପଣ ଦେଖିବେ। ତ ତାକୁ ମୁଁ ଭଲସେ ମିକ୍ସ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବି। ତାପରେ ମୁଁ ଏବେ ଯେଉଁ ମୋ ପାଖରେ କାଜୁ ତ ନଥିଲା, ଆଲମଣ୍ଡ ଅଛି, ତ ଆଲମଣ୍ଡ କାଟିକି ମୁଁ ପକେଇଲି।
ଆଲମଣ୍ଡ କାଟିକି ପକାଇ ସାରିଲା ପରେ କ୍ଷୀରଟା ଆଉ ଟିକେ ମୋର କମ୍ ହେବ ଯେ ମୁଁ ଆଉ ଟିକେ କ୍ଷୀର କମ୍ କରିସାରିଲା ପରେ ଟିକେ ଅଧିକ ଟିକେ ପାଣିଆ ପାଣିଆ ଅଛି, ଆଉ ଟିକେ କନସିଷ୍ଟେନ୍ସି ମୋଟା ହେଲା ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ତ ଫ୍ରେଣ୍ଡସ୍, ଆଉ 5 ମିନିଟ୍ ମୁଁ ଏକ୍ସଟ୍ରା ରଖିଥିଲି। ତ ଆପଣ ଦେଖିପାରୁଥିବେ, ଆମର କ୍ଷୀରି ବନିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ବନାଉଛି ପିଠାରେ ଛେନା ପକେଇବି। ତ ସେଥିପାଇଁ ଛେନା ଯେଉଁ ବନେଇଥିଲି ସେଟାକୁ ନେଲି, ସେଥିରେ ଟିକେ ଚିନି ଆଡ଼୍ କଲି। 3ରୁ 4 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରିଥିଲି। ଗୁଜୁରାତି ଯେଉଁ ଛେଚିକି ରଖିଥିଲି ତାକୁ ମିକ୍ସ କଲି। ସେ ଛେନାଟାକୁ ଆମେ ଏମିତି ହାତରେ ଜଷ୍ଟ ମିକ୍ସ କରିଦେବା। ଚିନି ସହିତ ଭଲସେ ମିକ୍ସ କଲେନି, ଗୁଜୁରାତି ବି ପକେଇଥିଲି। ତାକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସିଜର୍ ତା'ର ଦେଖାଉଛି। ଠିକ୍ ଅଛି, ଏଇ ପିଠାଟା ବି ଆପଣମାନେ ଘରେ ବନେଇବେ। ଏଇଟା ମୋତେ ଲାଗୁଛି ପୁରା ୟୁନିକ୍ ପିଠା, ଆପଣ କେଉଁଠି ବି ଖୋଜି ଦିଅନ୍ତୁ ମିଳିବନି। ହଠାତ୍ ମୋ ମୁଣ୍ଡକୁ ଆସିଥିଲା ଏମିତି ଗୋଟେ ଛେନା ପିଠା ବନେଇବା, ଦେଖିବା କେମିତି ଲାଗୁଛି। ତ ସେଥିପାଇଁ ମୁଁ ବନେଇଥିଲି। ତ ଚକୁଳିଟା ଟିକେ ମୋଟାରେ ପକେଇଲି, ବେଶୀ ବି ପତଳା କରିନି। ଦେଖନ୍ତୁ, ତା ଉପରେ ମୁଁ ଛେନା ପକେଇଲି। ଛେନା ଉପରେ ଆଉ ଥରେ ଗୋଟେ ସ୍ପୁନ୍ ଖଣ୍ଡେ ବିରି ଯେଉଁ ପିଠଉଟା ସେଟା ପକେଇକି ତାକୁ ଭଲସେ କଭର୍ କରିନେଲି। ତ ଏବେ ମୁଁ ଏଇଟା ସିମ୍ରୁ ମିଡ଼ିୟମ୍ ରଖିକି ପିଠାଟାକୁ ସିଝିବା ପାଇଁ ଲିଡ଼୍ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 3 ମିନିଟ୍ ଖଣ୍ଡେ ହେଇସାରିଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ପଟକୁ ପଲଟେଇ ନେବା। ତ ଆପଣ ଦେଖିପାରୁଥିବେ, ଗୋଟେ ପଟ ବହୁତ ଭଲସେ ହେଇଯାଇଛି। ମୁଁ ଆଉ ଟିକେ ଖାଲି ଘିଅ ଦେଇଦେଲି ତାକି ଆଉ ଗୋଟେ ପଟ ବି ଭଲସେ ସିଝିଯାଉ କହିକି। ଆଉ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଯାଇଛି। ଆପଣମାନେ ପକ୍କା ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଛେନା ଖୀରି ଆଉ ପିଠା। ତ ଚାଲନ୍ତୁ, ମୁଁ ରାତି ପୂଜା ଜଲ୍ଦି ସାରି ଦେଉଛି। ତ ଫ୍ରେଣ୍ଡସ୍, ଆପଣ ସବୁ ଗୁରୁବାର, ନାଇଁ କି ଲାଷ୍ଟ ଗୁରୁବାର, ସବୁ ଗୁରୁବାର ପୂଜା ସରିଲା ପରେ ରାତିରେ ଯେଉଁ ପୂଜା ଶେଜ ଆରତି ବେଳେ ବାବାଙ୍କର ଫୁଲ ସବୁ କାଢ଼ି ନେବେ। ଯଦି ଆପଣଙ୍କ ପାଖରେ ପତଳା ହଳଦିଆ କପଡ଼ା ବାବାଙ୍କ ପାଇଁ ଥିବ, ସେଇଟା ପିନ୍ଧେଇ ଦେବେ ବାବାଙ୍କୁ। ମୋ ପାଖରେ ନାହିଁ ବୋଲି ମୁଁ ସେଇ ଡ୍ରେସ୍ ହିଁ ପିନ୍ଧେଇକି ରଖିଥାଏ। ତାପରେ କାଢ଼ି ସାରିଲା ପରେ ଆପଣ ରାତିରେ ଯେଉଁ ଆଳତି ଅଛି, ଶେଜ ଆରତି, ସେଟା ପଢ଼ିବେ। ତାପରେ ବାବାଙ୍କୁ ଭୋଗ ଲଗେଇବେ, ବାବାଙ୍କୁ ଟିକେ ଖୁଏଇବେ ଭୋଗ। ଭୋଗ ଖୁଆଇ ସାରିଲା ପରେ ଆରତି କରିବେ। ତାପରେ ସରିଲା ପୂଜା, ରାତି ପୂଜା ସରିଲା।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ରେସିପି ଦେଖିଲେ। ପ୍ରଥମେ ହେଲା କ୍ଷୀରି। ମୁଁ ଏଇଟା ଯେଉଁଟା ପ୍ରସାଦ ଦିଆହେଇଥିଲା ତାକୁ ମୁଁ ଖାଇବା ଆରମ୍ଭ କରିଦେଇଛି। ରିତୁ ଗୋଟେ ଚାମଚ ଖାଲି ଦେଇଛି, ମୁଁ ଖାଉଛି ଏବେ। ତ ଟେଷ୍ଟ ପୁରା ୟମ୍ ହେଇଛି ଫ୍ରେଣ୍ଡସ୍, ମାନେ ପୁରା ମାନେ ଛେନା ଖୀରି। ଥରେ ଆମେ ଯାହା ମାଉସୀଙ୍କ ଘରେ ଖାଇଥିଲୁ, ମୁଁ ଭୋଜି ଥରେ ଥର ଖାଇଛି, ଆଉ ଥରେ
ଆଣ୍ଟି ମୋ ମାଉସୀ, ଆଣ୍ଟି ଆଣ୍ଟି ଶୁଣିଲେ ରାଗିବେନି? କହିବେ ମତେ ମାଉସୀ ଡାକିଦେଲେଣି।
ହଁ, ଆଣ୍ଟିଙ୍କ ଘରେ ଖାଇଥିଲୁ।
ଆଣ୍ଟି କିନ୍ତୁ ପନିରକୁ ମାନେ ପନିରକୁ ସେମିତି ବି କଲେ ହବ, ପନିରକୁ ଗ୍ରେଟ୍ କରିକି ପକେଇଲେ।
ପନିରକୁ ଗ୍ରେଟ୍ କରି ପକେଇଥିଲେ ନା ଆଣ୍ଟି? ପନିର ଯେଉଁ ମାର୍କେଟ ପନିରକୁ ବି ଗ୍ରେଟ୍ କରି କରିଥିଲେ ଆପଣ ପକେଇ ପାରିବେ, ନହେଲେ ଏମିତି ଛେନା। କିନ୍ତୁ ମୋତେ ଲାଗୁଛି ମାର୍କେଟ ପନିରଠୁ ଏଇଟା ଟିକେ ଅଧିକା ସଫ୍ଟ ରହୁଛି ନା?
ଆମ ଏ ଓଡ଼ିଶାରେ ହିଁ ଏମିତି ପନିରଟା ମିଳେନି କି ଗୋଟେ ମାନେ
ହଁ, ରାଇଟ୍, ସରି, ଆମ ଓଡ଼ିଶାରେ ତ ବନା ବାଲା ପନିର ମିଳିଯାଏ ନା। ରାଇଟ୍, ଭୁଲି ଯାଇଥିଲି ଫ୍ରେଣ୍ଡସ୍। ତ ରାଇଟ୍, ଏଇ ପନିର ନୁହେଁ, ବନା ବାଲା ପନିର ବନେଇ ପୁରା ସଫ୍ଟ ରହିବ, ଯୋଉଟା ମାନେ ଇଏ କରିକି ଫ୍ରେଶ୍ ବନେ। ହଁ, ତ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏଇଟା ବି ଆପଣ ପ୍ରୋସେସ୍ ଦେଖିଲେ ନା, କିଛି ଏତେ ରିକ୍ୱାରମେଣ୍ଟ ବି ନାହିଁ। ଆପଣ ଯଦି ଚାଉଳ କ୍ଷୀରି କରିବେ, ଆପଣଙ୍କୁ କଣ୍ଡେନ୍ସ ମିଲ୍କ ଗୋଟେ ଦରକାର, ମାନେ ଯାହା ବି ହେଲେ ଦରକାର, ରାଇଟ୍? କାହିଁକିନା କଣ୍ଡେନ୍ସ ମିଲ୍କଟା ଏଇଟା ତ ଆଜି ମୁଁ ତ ସେଇଆ କହିଲି, ଆଜି କେବଳ ଏତିକି ଖାଇବା ଆଉ ବାକି ରଖିଦେବା।
ତ ମାନେ ଖାଇବାକୁ
ଡାଏଟ୍ ଫାଏଟ୍ ଯାହା ହେଉଛି ହଉ, ମିଠା ଆସିଲା ମାନେ ମୁଁ ତ ଟିକେ ଖାଇବି ହିଁ ଖାଇବି ଫ୍ରେଣ୍ଡସ୍।
ଖାଇବିନି କିନ୍ତୁ ତାର କହୁଛି ମୁଁ ଖାଇବିନି।
ତମେ ଖାଇବନି?
ନା।
ନ ଖା। ଆଉ ଛେନାର ତ ଯୋଉ ଇଏ ହେଲା ପିଠା ଆପଣ ଦେଖିଲେ, ଭୋଗ ଦିଆହେଲା ଉତ୍ଥପମ ଟାଇପ୍ର, ସେଇଟା ବି ରିତୁଙ୍କର ଆଜି ୟୁନିକ୍ ରେସିପି। ମାନେ ଭାବିଲେ ଏମିତି ଖାଲି ପ୍ଲେନ୍ ପିଠା ଆଉ କ୍ଷୀରି କରିବୁ ଭାବିଥିଲୁ।
ଛେନା ଏତେ ଥିଲା ନା, ତ ମୁଁ କହିଲି କି ଚାଲ ଛେନାକୁ ଏମିତି କରିକି ଟିକେ ପିଠା ଉପରେ, ଯେମିତି ଉତ୍ତପମରେ ସବୁ ମସଲା ପକାନ୍ତି, ତ ମୁଁ କହିଲି କି ଏଇଟା ପକେଇବା, କେମିତି ଲାଗୁଛି ଦେଖିକି। ବହୁତ ବଢ଼ିଆ ଲାଗୁଛି।
ମସ୍ତ ମସ୍ତ ଲାଗୁଥିଲା। ଆଉ କ୍ଷୀରି ସତରେ ଫ୍ରେଣ୍ଡସ୍ ବହୁତ ଇଜିଲି, ମାନେ ବହୁତ କମ୍ ଟାଇମ୍ରେ ବି ହେଇଗଲା। ଚାଉଳ କ୍ଷୀରି ଅପେକ୍ଷା ଛେନା କ୍ଷୀରିର ଟାଇମିଂ ବହୁତ କମ୍ ଥିଲା। ଆଉ ସତରେ ଲିଟରାଲି ୟମ୍ ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି।
କଲର୍ ବି ମସ୍ତ ଆସିଛି, କାରଣ ମୁଁ କେଶର ପକେଇଛି କହିକି।
ପୁରା ୟେଲୋଇସ୍ କଲର୍। ଏଇଟା ପୁରା ଆପଣ ଭାବିପାରିବେ ରାବିଡ଼ି କି ନହେଲେ ଯେଉଁ ରସାବଳୀକୁ ଭାବନ୍ତୁ, ରସମଲେଇକୁ ଗୁଣ୍ଡ କରି ଖାଇଦେଲେ ଯେମିତି ଲାଗେନି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ତାର ଆଉ କ'ଣ କହିବା, ଆପଣ ବୁଝି ଯାଇଥିବେ ଏତେ ଇଏରେ।
ସେ ଆଉ ଖାଇବା ଅଟକି ପାରିଲାନି ତାଙ୍କର। ମୁଁ କହିଲି, ହଉ, ତୁମେ କ୍ୟାମେରା ଲଗେଇ କଥା ହବ, ମୁଁ ତୁମକୁ ଖାଇବା କରିକି ଦେଉଛି, ପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ରଖିଲି ଆଜିର ଭିଡ଼ିଓଟି ଏଇଠି। ଆଉ ମୁଁ ଆପଣଙ୍କୁ ଗୋଟେ କହିବାର ଥିଲା, ସେ ଯେଉଁ ନଡ଼ିଆଟା ଅଛି, ସେ ନଡ଼ିଆଟା ଯଦି କେଉଁମାନେ ପୂଜା କରୁଛନ୍ତି 9 ଗୁରୁବାର ଦିନ, ଯଦି ଆପଣଙ୍କ ମାନସିକ ପୂରଣ ହେଇଯାଇଛି ତ ଆପଣ ନଡ଼ିଆଟାକୁ ଭସେଇ ପାରିବେ, ମାନେ ପୂଜା ପରଦିନ। ଯଦି ନାହିଁ, ବାକି ସବୁ ଜିନିଷ ଯାହା ପାଣିରେ ଭସେଇବା କଥା ଭସେଇବେ, କିନ୍ତୁ ନଡ଼ିଆଟା ବାବାଙ୍କ ପାଦ ତଳେ ସେମିତି ରଖିଥିବେ। କଳସ ଯେଉଁଟା ବସେଇଥିବେ, କଳସ କାଢ଼ିଦେବେ। ତମେ କାହିଁ ମୁଣ୍ଡଟା ଟୁଙ୍ଗାରୁଛ?
କଣ?
ତମେ ଯେଉଁ କଳସ ବସେଇଥିବେ, କଳସଟା ଭସେଇ ଦେବେ, ମାନେ ଯଦି ମାଟି କଳସ ବସେଇଥାନ୍ତି, ନର୍ମାଲ ଯଦି ତ କାଢ଼ିଦେବେ ସବୁ, କିନ୍ତୁ ନଡ଼ିଆଟା ବାବାଙ୍କ ପାଦ ତଳେ ରଖିଥିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ମାନସିକ ପୂରଣ ନ ହେଇଛି। ମାନସିକ ପୂରଣ ହେଇସାରିଲା ପରେ ସେଟାକୁ ଭସେଇବେ।
ଆଉ କ'ଣ ନଅଟା ବହି ବାଣ୍ଟନ୍ତି, କ'ଣ କରନ୍ତି, ସେଗୁଡ଼ା ତ ଆମେ କରିପାରୁନୁ।
ସେଇଟା ତ ମୁଁ କହିଛି ଆଜି।
କହିଛ? ହଁ।
କହିଛି ନା ସକାଳୁ ଯେ ବୋଉ ବାଣ୍ଟିଥାନ୍ତା, କିନ୍ତୁ ଏଇ ପୂଜା ଟାଇମ୍ ବୋଲି। ତମ ହାତରେ ଏମିତି କେମିତି କ'ଣ ଏମିତି ହେଇଛି?
ଏଇଟା କୋଉଦିନ ତମର ନଖ ବାଜିଥିବ।
ହଁ, ମୁଁ ଏମିତି ଫୁଟୁ ଫୁଟୁ କରିକି ନଖ ବଜେଇଛି।
ଆରେ ଏଇଟା ଫୁଟୁ ଫୁଟୁ, ଏଇଟା ଏମିତି ପୁରାଟା ହେଇଥିବ, ଏପଟୁ ଗୁଡ଼ା ହେଇଗଲାନି, ଟିକେ ଟିକେ ଚିହ୍ନ ଅଛି ଆଉ।
ଆରେ, ଲୁଡୁ ଖେଳ ବେଳେ ବାଜିଥିବ ରାଗରେ।
ମାରିଦେଲେ କହିବେ ଆସ ଲୁଡୁ ଖେଳିବା, ମାରିଦେଲେ ପୁରା ଟେନସନ।
ମୁଁ ମାରିଦେଲେ ମୁଁ ଏକ୍ଜିଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ମୋର ଟିକେ ଟିକେ ମୋତେ ଟାୟାର୍ଡ଼ ଲାଗିଲାଣି ଏବେ।
ଛୋଟ ଛୁଆ।
ତ ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ।
ଛେନା କ୍ଷୀରିଟା ନିହାତି ବନେଇବେ। ଉତ୍ଥାପମ ସେମିତି ଷ୍ଟାଇଲରେ ପନିରରେ ଆପଣ ବନେଇବେ ଯଦି ବି ବହୁତ ବଢ଼ିଆ ଲାଗୁଛି। ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି, ତ ସେଦିନ ସେମିତି କରିପାରିବେ।
ଆଉ ଟିକେ ନଡ଼ିଆ କୋର ପକେଇବେ।
ଆଉ ହଁ,
ନଡ଼ିଆ କୋର ସହିତ ଛେନା ମିଶେଇକି ପକେଇଲେ ବେଶୀ ଭଲ ଲାଗେ। କିନ୍ତୁ ଯେହେତୁ ମୁଁ ନଡ଼ିଆ କୋର ଏବେ ଅଛି ମୋ ପାଖରେ, କିନ୍ତୁ ସେଟା ଅଲଗା ଜିନିଷରେ ବାଜି ଯାଇଥିବ କହିକି ସେଥିପାଇଁ ମୁଁ ଆଜି ୟୁଜ୍ କଲିନି।
ଆମ ଟିକେ ମାନେ ଅନ୍ୟ ବେଳେ ଆମେ ଖିଆ ପିଆ ବେଳେ ରାଇଟ୍।
ଆଉ ଏବେ ଅର୍ଡ଼ର ଦେଲେ ଆସିଲାନି, ନହେଲେ ଆହୁରି ମଣ୍ଡା ପିଠା ବି ବନେଇଥାନ୍ତି, ବହୁତ କିଛି ଜିନିଷ ବନେଇଥାନ୍ତି, କିନ୍ତୁ କିଛି ବି ହେଇପାରିଲାନି।
ନଡ଼ିଆ ପୁର ଛେନା ମିଶେଇକି ଯଦି ତା ଏଇ ଇଏଟା ବନେଇବେ, ଆହୁରି ମସ୍ତ ଲାଗିବ। ତ ଏନିୱେ,
ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।
ରେସିପି ବନେଇଲେ କମେଣ୍ଟ ଦେବେ।
ଲାଇକ୍ କରିଦେବେ ଭିଡ଼ିଓସ୍କୁ, ବହୁତ କଷ୍ଟରେ ଭିଡ଼ିଓସ୍ ବନଉଛି, ଆପଣମାନଙ୍କ ଲାଇକ୍ ଦରକାର।
ପ୍ଲିଜ୍ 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 ଲାଇକ୍ କରିଦେବେ।
ପ୍ଲିଜ୍, ଆପଣ ଯେତେ ଅଧିକ ଲାଇକ୍ କରିବେ, ଲୋକଙ୍କ ପାଖରେ ସେତେ ଅଧିକ ମୋ ଭିଡ଼ିଓ ପହଞ୍ଚିବ। ଏତିକି ହିଁ ମୁଁ ଚାହୁଁଛି ଆପଣମାନଙ୍କଠୁ।
ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଦେଖୁଛନ୍ତି। ହେଲା, ବହୁତ ପରିଶ୍ରମ କରି ଭିଡ଼ିଓ ବନା ହେଉଛି। ପ୍ଲିଜ୍ ପ୍ଲିଜ୍, ଆଉ ନୂଆ ନୂଆ ରେସିପି ସବୁବେଳେ ଆପଣ ଦେଖନ୍ତୁ, ନୂଆ ରେସିପି ହିଁ ଟ୍ରାଏ କରାହେଉଛି ଦେବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର, bye, love you guys.